ଢେଙ୍କାନାଳରେ ଯୁବତୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଘଟଣାରେ 4 ଅଭିଯୁକ୍ତ ଅଟକ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଜଣେ 22 ବର୍ଷୀୟ ଯୁବତୀକୁ ସେହି ଗ୍ରାମର 7 ଜଣ ଯୁବକ ଅଙ୍ଗନବାଡି କେନ୍ଦ୍ର ଛାତ ଉପରକୁ ଟେକି ନେଇ ବାରମ୍ବାର ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ ସଖୀ ସହାୟତା କେନ୍ଦ୍ର ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 713, ଦଫା 450, 376 2A, 376D ଆଇପିସିରେ ମାମଲା ରୁଜୁ ହୋଇଛି। ଝିଅର ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇଥିଲେ। ଯୁବତୀ ଜଣଙ୍କୁ ଯୁବକମାନେ ଅନେକ ସମୟରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରି ଆସୁଥିଲେ। ବର୍ତ୍ତମାନ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। କିଛି ମାସ ଧରି ଯୁବତୀଙ୍କୁ ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରି ଆସୁଥିଲେ। ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସରକାରଙ୍କ ପକ୍ଷରୁ ସଖୀ କେନ୍ଦ୍ରରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ସହ ଆଜି 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସଦର ଥାନା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ପୀଡ଼ିତା ଗ୍ରାମକୁ ଯାଇ ଗଣଦୁଷ୍କର୍ମ ହୋଇଥିବା ପରିତ୍ୟକ୍ତ ଘରକୁ ଯାଇ ତଦନ୍ତ କରିବା ସହ ପୀଡ଼ିତା ବାପା ଜଣେ ବିକୃତ ମସ୍ତିଷ୍କ ଲୋକ ହୋଇଥିବାରୁ ତାକୁ ପୋଲିସ ଉଦ୍ଧାର କରି ଜରାଶ୍ରମକୁ ପଠାଇବ ବୋଲି ପ୍ରକାଶ କରିବା ସହ 4 ଜଣଙ୍କୁ ଅଟକ ରଖିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଦର ଥାନା ଅଧିକାରୀ ଦୀପକ କୁମାର ଲେଙ୍କା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ଗୋଟେ ଘୃଣ୍ୟ ଅପରାଧ। ଠିକ୍ ଭାବରେ ଜଣେ ଡିଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏସ୍ପି ସାର୍ ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ କେମିତି ରହିଛି?
ନାଇଁ, ତଦନ୍ତରେ ଲିକ୍ ହେବ, ସେଥିପାଇଁ କିଛି କହିହେବନି ବର୍ତ୍ତମାନ, କିନ୍ତୁ ଠିକ୍ ଠାକ୍ ସବୁ ଚାଲିଛି।
ପୋଲିସ ପକ୍ଷରୁ କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ନାଇଁ, ଆପଣଙ୍କୁ ଏଇଟା ପରେ କ୍ଲିୟର ରିପୋର୍ଟ ଦିଆଯିବ।
ସାର୍, ତଥାପି ଅନୁମାନ କରାଯାଉଛି କେତେ ଜଣଙ୍କର ସମ୍ପୃକ୍ତି ଥାଇପାରେ?
ନାଇଁ, ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ ସେ ଯାହା
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା। ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ ପଛରେ
ପୀଡ଼ିତାଙ୍କ ବାପା ଜଣେ
ନିଶ୍ଚିତ ଭାବରେ।
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିଲା।
ଏଇଟା ଗୋଟେ ପରିତ୍ୟକ୍ତ ଜାଗା ବୋଲି କହିପାରିବା, କାରଣ ଏଠି ଅନଲକ୍ ରହୁଥିଲା ସବୁବେଳେ, ଯୋଉ ଗ୍ରିଲ୍ଟା ଗେଟ୍
ପରେ ମଧ୍ୟ ନରପିଶାଚୀ ରାକ୍ଷସମାନେ
ହଁ, ନିଶ୍ଚୟ ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ଼ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର୍ ଥିଲେ, ସେ ଏଠି ରହୁଥିଲେ।
ଏବେ ତାଙ୍କ ବାପାଙ୍କୁ ବର୍ତ୍ତମାନ ଥଇଥାନ କିଛି
ଥଇଥାନ ବ୍ୟବସ୍ଥା କରାଯାଉଛି, ଥଇଥାନ ଇମିଡ଼ିଏଟଲି କରାଯାଉଛି।
ସାର୍, ଆମେ ଆଶା କରିବା କି ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତ ଧରା ପଡ଼ିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଧରାବେ।